ନମସ୍କାର ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଦେଖୁଥିବେ ଏଠି ମୁଁ କିଛି ତୁଳସୀ ପତ୍ର ରଖିଛି। ତୁଳସୀ ପତ୍ର ଏଇଟା ଯାହାକି କଳା ତୁଳସୀ ବା କୃଷ୍ଣ ତୁଳସୀ ୟାକୁ କୁହାଯାଏ। ଆଉ ଆ ଦେହରେ ମୁଁ ଗୋଟେ ସୁନ୍ଦର ପାଉଡର ପ୍ରସ୍ତୁତ କରିବି। ଏ ପାଉଡର ତ ଜାଣିଥିବେ ତୁଳସୀ ପତ୍ର କେତେ ହେଲ୍ଥ ବେନିଫିଟ୍, ବହୁତ ହେଲ୍ଥ ବେନିଫିଟ୍ ଅଛି ତୁଳସୀ ପତ୍ରର। ପିଲାଠୁ ବୁଢ଼ା ଯାଏଁ ସମସ୍ତେ, ବୃଦ୍ଧ ବୟସ ଯାଏଁ ସମସ୍ତେ ଏଇ ତୁଳସୀ ପତ୍ରର ଖାଇବା ନିହାତି ଆବଶ୍ୟକ। ଆଉ ମୁଁ ଆର ଆଜି ପାଉଡର ପ୍ରସ୍ତୁତ କରିବି। ପ୍ରଥମତଃ ଜାଣିବା ତୁଳସୀ ପତ୍ରର କ'ଣ ବେନିଫିଟ୍ ଅଛି, ଏଇ ବିଷୟରେ ଆଜି ଆମେ ଜାଣିବା। ଫ୍ରେଣ୍ଡସ୍, ତୁଳସୀ ପତ୍ରକୁ କ'ଣ କୁହାଯାଏ ଜାଣିଛନ୍ତି? ଆକୁ କୁଇନ୍ ଅଫ୍ ହର୍ବସ୍ ବା ଆମର ଆୟୁର୍ବେଦିରେ କୁଇନ୍ କୁହାଯାଏ। ଯେଉଁ ଆୟୁର୍ବେଦିକ ଔଷଧ ପ୍ରସ୍ତୁତ କରାଯାଏ, ତା ଦେହରେ କୁଇନ୍ ଅଫ୍ ହର୍ବସ୍ କୁହାଯାଏ ତୁଳସୀ ପତ୍ରକୁ। କାହିଁକି ଜାଣିଛନ୍ତି? କାରଣ ଆ ଦେହରେ ବିଭିନ୍ନ ପ୍ରକାର ଭିଟାମିନ୍, ପ୍ରୋଟିନ୍, ବିଭିନ୍ନ ପ୍ରକାର ଆମର ହେଲ୍ଥ ବେନିଫିଟେଡ଼ ଜିନିଷ ଅଛି, ଯାହାକି ଆମକୁ ବହୁତ ବେନିଫିଟ୍ ଦେଇଥାଏ। ଆଉ ଇଏ କ'ଣ କରେ ନା ଆମର ବୁଷ୍ଟ କରେ, ଏନର୍ଜିକି ବି ବୁଷ୍ଟ କରେ, ଷ୍ଟ୍ରେସ୍ ଫ୍ରି କରେ, ଆମର ବ୍ଲଡ଼ ପ୍ରେସରକୁ ଲୋ ରଖେ। ତାପରେ ହାଇ ଇଫେକ୍ଟିଭ ଆମର ପ୍ରୋଟେକ୍ଟିଂ, ଆମ ବଡ଼ିକି ପ୍ରୋଟେକ୍ଟ କରିବାକୁ ଇଏ ଭାରି ମାନେ ଇଫେକ୍ଟିଭ ଜିନିଷଟି, ଯାହାକି ଆମର ବିଭିନ୍ନ ପ୍ରକାର ଇନଫେକ୍ସନ୍ ଡିଜିଜ୍କୁ ଦୂର କରିଥାଏ। ବିଶେଷ କରି ହାର୍ଟର, ଲିଭରର, ସ୍କିନ୍ର, କିଡ଼ନୀର ଆମକୁ କ୍ୟୁର୍ କରିବା ପାଇଁ ତୁଳସୀ ଆମକୁ ବହୁତ ହେଲ୍ପ କରେ। ତେଣୁକରି ୟାକୁ ଆମେ କୁଇନ୍ ଅଫ୍ ହର୍ବସ୍ କହିଥାଉ। ତୁଳସୀ ଆମର ଆୟୁର୍ବେଦିକରେ ଆର ଗୋଟେ ସ୍ପେଶିଆଲ ଜାଗା ଅଛି। ହିନ୍ଦୁମାନେ ତ ଜାଣିଥିବେ, ଆମେ ତୁଳସୀ ମାଆଙ୍କୁ ପୂଜା କରୁ ଘରେ ରଖି, ପ୍ରତ୍ୟେକ ଘରେ ତୁଳସୀ ରଖି ପୂଜା କରୁ। ଆଉ ଏଇ ତୁଳସୀଟା ତିନି ପ୍ରକାର ଫ୍ରେଣ୍ଡସ୍। ଗୋଟେ ହେଉଛି ହ୍ୱାଇଟ୍ କଲର୍ର, ଟିକେ ଗ୍ରୀନିସ୍ କଲର୍ର, ପୁରା ଗ୍ରୀନିସ୍ ଯେଉଁଟା, ତାକୁ ଆମେ ରାମ ତୁଳସୀ କହୁ। ଯେଉଁଟା ଟିକେ ପର୍ପଲ୍ ଏଇଭଳିଆ ଟିକେ ବ୍ଲାକ୍ ଆସିଆ କଲର୍ଟା, ତାକୁ ଆମେ କୃଷ୍ଣ ତୁଳସୀ କହୁ। ଆଉ ଗୋଟେ ଅଛି ବରଣ ତୁଳସୀ ଅଛି। ଏଇପରି ବିଭିନ୍ନ ପ୍ରକାର ତିନି ପ୍ରକାର ତୁଳସୀ ଅଛି। ଏମିତି ନ୍ୟାଚୁରାଲ ଆମର ଇମ୍ୟୁନିଟି ବୁଷ୍ଟ କରିବା ପାଇଁ ଏଇ ତୁଳସୀ ପତ୍ରଟି ବହୁତ ଆବଶ୍ୟକ। ଆ ଦେହରେ ଭିଟାମିନ୍ ଭରପୁର ଥାଏ ଆଉ ଜିଙ୍କ ଥାଏ। ଭିଟାମିନ୍ ସି, ଜିଙ୍କ ଆ ଦେହରେ ପ୍ରଚୁର ପରିମାଣରେ ଥାଏ, ଯାହାକି ଆମର ଯେତେବେଳେ ଆମେ ୱିକ୍ ଫିଲ୍ କରୁ, ଆମେ ତୁଳସୀ ପତ୍ର ଖାଇବାକୁ ଆମକୁ କୁହାଯାଇଥାଏ। ଏଇ ଆଉ ଫିଭରରେ, ଜ୍ୱରରେ ମଧ୍ୟ ଏଇ ତୁଳସୀ ପତ୍ର, ଥଣ୍ଡା ହେଲେ ମଧ୍ୟ ଏଇ ତୁଳସୀ ପତ୍ର ଖାଉ। ଆଉ ଗୋଟେ କଥା ଜାଣିଥିବେ, ଜଏଣ୍ଟ ପେନ୍ରେ ତୁଳସୀ ବହୁତ ହେଲ୍ପ କରେ। ତେଣୁ ଜଏଣ୍ଟ ପେନ୍ରେ, ବ୍ଲଡ଼ ପ୍ରେସରରେ ଆଉ ଆଣ୍ଟି କ୍ୟାନ୍ସର ପ୍ରପର୍ଟି ମଧ୍ୟ ଆ ଦେହରେ ଭରପୁର ମାତ୍ରାରେ ରହିଥାଏ। ଏମିତି ତୁଳସୀର ବହୁତ ପ୍ରକାର ହେଲ୍ଥ ବେନିଫିଟ୍ ରହିଛି। ଡାଇବେଟିସ୍ ପେସେଣ୍ଟ ବି ଖାଇବା ନିହାତି ଆବଶ୍ୟକ। ଆଥ୍ରାଇଟିସ୍ ପାଇଁ ଏଇଟା ବହୁତ ଭଲ। ତାପରେ ଆମେ ତୁଳସୀକୁ ପ୍ରଥମତଃ କେମିତି ଖାଇବା? ଆମେ ତ ତୁଳସୀ ଚା କରି ପିଉ। ଆଉ ଫ୍ରେଣ୍ଡସ୍, ତୁଳସୀ ପାଉଡର ପ୍ରସ୍ତୁତ କଲେ ମୁଁ ଆପଣଙ୍କୁ ସେଇ ପାଉଡର ପ୍ରସ୍ତୁତ କରିସାରିବା ପରେ ଆଉ ବିଭିନ୍ନ ଭିଡ଼ିଓ ଅପଲୋଡ଼ କରିବି, ତୁଳସୀ ପାଉଡରକୁ ଆମେ କେମିତି କନଜ୍ୟୁମ୍ କରିବା କି ଆମକୁ ହେଲ୍ଥ ବେନିଫିଟ୍ ମିଳିବ। ଆଜି ମୁଁ ତୁଳସୀ ପତ୍ର ର ପାଉଡର ପ୍ରସ୍ତୁତ କରିବି। ପ୍ରଥମତଃ ଫ୍ରେଣ୍ଡସ୍, ମୁଁ ଏମିତି ବଞ୍ଚ ଅଫ୍ ତୁଳସୀ ନେଇଛି, ମୋ ଘର ପାଖରୁ ମୁଁ ତୋଳିକିରି ରଖିଛି ଘରୁ। ଆଉ ତାକୁ ମୁଁ ପ୍ରଥମତଃ ଧୋଇକି ଭଲକିରି ଶୁଖେଇଦେବି। ଆପଣଙ୍କୁ ଦେଖେଇବି ମୁଁ କେମିତି ଶୁଖଉଛି ଆଉ ଶୁଖେଇଦେବି, ତାପରେ ଆମେ ପାଉଡର ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ଦେଖୁଥିବେ ମୁଁ ଗୋଟିଏ ହ୍ୱାଇଟ୍ କପଡ଼ା ଦେହରେ ପକାଇ ଦେଇଛି ତୁଳସୀ ଗୁଡ଼ିକ। ମୁଁ ଏଇଭଳିଆ ଡାଙ୍ଗ ସହ ତୁଳସୀ ଆଣିଛି, କାରଣ ତୁଳସୀ ପତ୍ର ଯେହେତୁ ବହୁତ ପତଳା, ଇଏ ଉଡ଼ିଯିବାର ସମ୍ଭାବନା ଥାଏ। ସେଥିଲାଗି ଆକୁ ମୁଁ ଛାତ ଉପରେ ଶୁଖଉଛି। ଏଠି ଟିକେ ଖରା ହୁଏ ଅଧିକ, ଆଉ ଆମର ଘର ବାଲକୁନିରେ ଏତେ ଖରା ନାହିଁ। ତେଣୁକରି ମୁଁ ଏଇ ଛାତ ଉପରକୁ ଶୁଖେଇ ଦେଉଛି। ଆକୁ ଧୋଇକି ଭଲକି ଶୁଖେଇଛି ଆର ପାଉଡ଼ର ପ୍ରସ୍ତୁତ କରିବି ବୋଲିକି। ଆକୁ ଏଇଭଳିଆ ଗୋଟେ ଦୁଇଟା ଖରା ଏଇଟା ନିହାତି ଆକୁ ଦରକାର ଏ ତୁଳସୀକି, ତ ହେଲେ ପାଉଡ଼ରଟା ବହୁତ ଭଲ ହେବ। ଏମିତି ନହେଲେ ପାଉଡ଼ର ଆମେ ଭଲ ପ୍ରସ୍ତୁତ ହେବନି। ଖରା ନ ପାଇଲେ ଏଇଟା ଭଲ ପାଉଡ଼ର ପ୍ରସ୍ତୁତ ହେବନି। ଆଉ ଆପଣ ତ କିଣୁଥିବେ ତୁଳସୀ ପାଉଡ଼ର ବଜାରରୁ, ଦେଖିବେ, ଆ ଅପେକ୍ଷା ଏ ଘର ପ୍ରସ୍ତୁତ ପାଉଡ଼ରଟା ବହୁତ ଭଲ। ମୁଁ ଆକୁ ଏଇଭଳି ଶୁଖେଇ ଦେଇଛି, ଦେଖୁଥିବେ। ଆକୁ ଆସିକି ଆଉ ଥରେ ମୋତେ ପଲଟେଇବାକୁ ପଡ଼ିବ। ଏଇଭଳି ଗୋଟେ ଦୁଇଟା ଖରାରେ ଏଇଟା ସୁନ୍ଦର ଭାବେ ଶୁଖିଯିବ। ଆଉ ଶୁଖିଗଲା ପରେ ଆମେ ତାକୁ ନେଇଯିବା ପାଉଡ଼ର ପ୍ରସ୍ତୁତ କରିବା ପାଇଁ। ଏବେ ଆମର ତୁଳସୀ ପତ୍ର ଯେଉଁଗୁଡ଼ାକ ଶୁଖେଇଥିଲି, ଦେଖୁଥିବେ କେତେ ସୁନ୍ଦର ଭାବେ ଶୁଖିଯାଇଛି ଆଉ ଗୋଟେ ଖରାରେ ବି ଶୁଖିଯାଉଛି।
ବହୁତ ସୁନ୍ଦର ଭାବେ ଶୁଖିଯାଇଛି। ଆକୁ କଲେକ୍ସନ୍ କରିକି ନେଇଯିବା, ନେଲେ ଆର ପାଉଡ଼ରଟା ପ୍ରସ୍ତୁତ କରିବାକୁ ସୁବିଧା ହେବ। ଇଏ ଯେତେ ସୁନ୍ଦର ଭାବେ ଶୁଖିବ, ଆମ ପାଉଡ଼ରଟା ପ୍ରସ୍ତୁତ କରିବାକୁ ସେତେ ସୁବିଧା ହେବ। ମୁଁ ଆକୁ କଲେକ୍ସନ୍ କରିକି ନେଇଯିବି। ଏ ତୁଳସୀ ପତ୍ର ଗୁଡ଼ିକ କେତେ ସୁନ୍ଦର ଭାବେ ମୁଁ ତାକୁ କାଢ଼ିକି ରଖିଦେଇଛି। ତା ଦେହରେ ଯେଉଁ ଡାଙ୍ଗ ଥିଲା ତା ଦେହକୁ ବି କାଢ଼ି ଦେଇଛି, ପତ୍ର ଗୁଡ଼ିକ ବାହାରି ଯାଇଛି। ଏ ପତ୍ରକୁ ଆମେ ପାଉଡ଼ର କରିବା ଆଉ ସୁନ୍ଦର ଭାବେ ପାଉଡ଼ର କରିବା, ପ୍ରସ୍ତୁତ କରିବା। ମୁଁ ସେଥିଲାଗି ଗ୍ରାଇଣ୍ଡର ନେଇଛି। ଗ୍ରାଇଣ୍ଡରଟା ଶୁଖା ରଖିବେ, କେବେ ବି ଟିକେ ପାଣି ଅଂଶ ଯେମିତି ନ ରହିବ। ପାଣି ଅଂଶ ରହିଲେ ଏ ଯେଉଁ ପାଉଡ଼ରଟା କରିବା ସେଇଟା ବେଶୀ ଦିନ ରହିବନି, ଗନ୍ଧେଇଯିବ। ସେଥିଲାଗି ଆମେ ଶୁଖିଲା ଜିନିଷରେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଏ ଗ୍ରାଇଣ୍ଡରରେ ଏ ପତ୍ର ଗୁଡ଼ିକ ଦେଇଦେଉଛି। ଏବେ ଫ୍ରେଣ୍ଡସ୍, ମୁଁ ଗ୍ରାଇଣ୍ଡରରେ ଦେଇଦେଇଛି ପତ୍ର ଟିକେ, ଦେଖୁଥିବେ ଶୁଖା ପତ୍ର ଗୁଡ଼ିକ ସବୁ ଗ୍ରାଇଣ୍ଡରରେ ରଖିଦେଇଛି। ତାକୁ କଭରଟା ବନ୍ଦ କରିଦେବା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ପାଉଡ଼ର ଭଳିଆ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା, ଯେମିତିକି ଆମର ତୁଳସୀ ପତ୍ରର ପାଉଡ଼ରଟା ପ୍ରସ୍ତୁତ ହେବ। ଏବେ ଫ୍ରେଣ୍ଡସ୍ ଦେଖୁଥିବେ କେତେ ସୁନ୍ଦର ଭାବରେ ଆର ପାଉଡ଼ରଟା ପ୍ରସ୍ତୁତ ହେଇଯାଇଛି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି ତୁଳସୀର। ତାକୁ ମୁଁ ଟିକେ ଚଲେଇଦେବି, କାରଣ କେତେବେଳେ ଗୋଟେ ଗୋଟେ ରହିଯାଇଥିବ, ଡାଙ୍ଗଟା ବାହାରିଯିବ। ମୁଁ ତାକୁ ଟିକେ ଗୋଟେ ଚଲାରେ ଚଲେଇଦେବି। କେତେ ସୁନ୍ଦର ଗ୍ରୀନିସ୍ ଆସୁଛି। ଆମେ ତୁଳସୀ ପତ୍ରର ଯେଉଁ ଗୁଣ୍ଡ ବାହାରୁ କିଣୁଛୁ ତା ଅପେକ୍ଷା ଏମିତି ଘରେ ପ୍ରିପେୟାର କରିବା ନିହାତି ବହୁତ ଭଲ। ହାଇଜେନିକ୍ ୱେରେ ପ୍ରିପେୟାର କରିବା ଆଉ ଭଲ ଜିନିଷ ବି ପାଇଯିବା। ଆକୁ ଟିକେ ଚଲେଇଦେବା, ଚଲେଇଲେ ଆ ଦେହରେ ଯେଉଁ ଡାଙ୍ଗ ଫାଙ୍ଗ ଥିବ ବାହାରିଯିବ। ଆଉ ଏ ଯେଉଁ ଚଲେଇବା ଯେଉଁ ଅଂଶଟା ରହିବ, ଆମେ ଚାହା ପତିରେ ତା ଚାହା ଗୁଣ୍ଡରେ ମିଶାଇ ଦେବା, ଯାହାକି ଚାହା କଲାବେଳେ ସେଇଟା ବହୁତ ବଢ଼ିଆ ସ୍ମେଲ୍ ଆସିବ ଆଉ ଦେହ ପାଇଁ ବି ବହୁତ ଭଲ। ଫ୍ରେଣ୍ଡସ୍ ଦେଖନ୍ତୁ, ଏତିକ ବାହାରିଲା, ଯେଉଁଟାକି ମୁଁ ତାକୁ ଚାହା ଗୁଣ୍ଡ ଯେଉଁ ରଖିଛି ପ୍ରସ୍ତୁତ କରେ, ମୁଁ ତା ଦେହରେ ମିଶାଇ ଦେବି, ଯାହାକି ଦେହ ପାଇଁ ବହୁତ ଭଲ। ଆଉ ଏ ଗୁଣ୍ଡଟାକୁ ପ୍ରସ୍ତୁତ କରିବା, ତାକୁ କଲେକ୍ଟ କରିବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ କେଡ଼େ ସୁନ୍ଦର ତୁଳସୀ ପାଉଡ଼ରଟା ପ୍ରସ୍ତୁତ ହେଇଗଲା। ଦେଖୁଥିବେ କେତେ ଗ୍ରୀନିସ୍ ହେଇଛି ଆଉ କେତେ ବଢ଼ିଆ ହେଇଛି। ଆମେ ତ ଚାହାରେ ବ୍ୟବହାର କଲେ ବହୁତ ଭଲ। ଆ ଦେହରେ ଆହୁରି ବିଭିନ୍ନ ପ୍ରକାର ଆର ବେନିଫିଟ୍ ଅଛି, ଯାହାକି କଫ୍, ଜ୍ୱର ହେଉଥିଲେ କିମ୍ବା ଜଏଣ୍ଟ ପେନ୍ ଥିଲେ ଆମେ ଆକୁ ବ୍ୟବହାର କରିପାରିବା। କେମିତି ମହୁରେ ନିହାତି ଛୋଟ ପିଲାଙ୍କୁ ଦିଅନ୍ତୁ, ବଡ଼ମାନେ ବି ଖାଇବା ଦରକାର ନିହାତି। ତୁଳସୀ ପତ୍ରର ଗୁଣ୍ଡଟା ତ ବହୁତ ବେନିଫିଟ୍ ଦେହ ପାଇଁ, ହେଲ୍ଥ ପାଇଁ। ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍, ଏଥିରେ ଗୋଟେ ହର୍ବାଲ ଲଡ଼ୁ ପ୍ରସ୍ତୁତ ହୁଏ। ମୁଁ ତାକୁ ନିଶ୍ଚୟ ପ୍ରସ୍ତୁତ କରିବି, ଅପଲୋଡ଼ କରିବି, ଆପଣଙ୍କୁ ଦେଖେଇବି କିଭଳି ତୁଳସୀ ପତ୍ର ପାଉଡ଼ରରେ ହର୍ବାଲ ଲଡ଼ୁ ପ୍ରସ୍ତୁତ ହେଉଛି ଆଉ ବହୁତ ସୁନ୍ଦର ହେଲ୍ଦି ଲଡ଼ୁଟିଏ ପ୍ରସ୍ତୁତ ହୁଏ। ତୁଳସୀ ପତ୍ରର ତ ବହୁତ ବେନିଫିଟ୍ ଅଛି। ଆମର କୋଲେଷ୍ଟ୍ରଲକୁ ମିନିମମ୍ ରଖିଥାଏ, ଷ୍ଟ୍ରେସ୍ ଫ୍ରି କରେ, ହାର୍ଟ ହେଲ୍ଥ ପାଇଁ ବହୁତ ଭଲ। ଆଉ ଥଣ୍ଡା, ମେନଲି ଥଣ୍ଡା, ଆଥ୍ରାଇଟିସ୍, ଜଏଣ୍ଟ ପେନ୍, ଏଥିରେ ତୁଳସୀ ପତ୍ର ବା ତୁଳସୀ ପତ୍ରର ପାଉଡ଼ର ନିହାତି। ଆମେ ତ ପତ୍ର କଲେକ୍ସନ୍ କରୁଛେ, କଲେକ୍ସନ୍ କରିକିରି କି ଘରେ ଲଗେଇକିରି କିଛି କିଛି ଖାଉଛେ, କିନ୍ତୁ ଏମିତି ପାଉଡ଼ର ପ୍ରସ୍ତୁତ କରି ରଖିଲେ ଆମେ ପ୍ରତ୍ୟେକ ଦିନ ତାକୁ ବ୍ୟବହାର କରିପାରିବା, ଯେଉଁଟାକି ଆମକୁ ସୁବିଧା ହେବ। ମହୁରେ ବ୍ୟବହାର କଲେ ବହୁତ ଭଲ। ତୁଳସୀ ପତ୍ର ମହୁ ଖାଇବା ପ୍ରତ୍ୟେକ ଦିନ ବହୁତ ଭଲ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଏଇଭଳି ଆକାରରେ ପ୍ରସ୍ତୁତ କଲି। ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍, ଆକୁ ଯେତେବେଳେ ରଖିବେ ସେତେବେଳେ ଯେକୌଣସି ପାତ୍ର ରଖିବେ, ଏୟାର ଟାଇଟ୍ କଣ୍ଟେନରରେ ରଖିବେ ଆଉ ଆଧିରେ ଯେମିତିକି ପାଣି ଅଂଶ ନ ଲାଗେ। ଯେଉଁ କଣ୍ଟେନର ରଖିବେ ସେଇଥିରେ ଭଲ ଭାବେ ପୋଛି ପରିଷ୍କାର କରିକିରି ଆକୁ କଲେକ୍ଟ କରିବେ ଆଉ ଆକୁ ରଖିବେ, ତୁଳସୀ ପତ୍ର ପାଉଡ଼ରଟାକୁ ରଖିବେ। ବିଭିନ୍ନ ଜିନିଷରେ ଆମେ ବ୍ୟବହାର କରିପାରିବା। ଆଉ ତୁଳସୀ ପତ୍ରକୁ କୁଇନ୍ ଅଫ୍ ହର୍ବସ୍ କୁହାଯାଏ, ଯେହେତୁ ଏତେ ବଡ଼ ମାନ୍ୟତା ଦିଆହେଇଛି, ଆର କେତେ ଭଲ ପଜିଟିଭ୍ ଗୁଣ ରହିଛି, ବେନିଫିଟ୍ ରହିଛି ଆମ ହେଲ୍ଥ ପାଇଁ। ଆଜି ମୁଁ ତ ଏଇଟା ଦେଖେଇଲି ଆପଣଙ୍କୁ। ଏଇ ହର୍ବାଲ ଲଡ଼ୁଟା ତୁଳସୀ ପତ୍ର ପାଉଡ଼ରରେ ମେନଲି ପ୍ରସ୍ତୁତ କରିବି, ସେଇଟା ମୁଁ ଅପଲୋଡ଼ କରିବି ନିଶ୍ଚୟ। ସେଇଟା ବି ଦେଖିବାକୁ, ସେ ଭିଡ଼ିଓଟି ଦେଖିବାକୁ ଆପଣଙ୍କୁ ବହୁତ ବହୁତ ଅନୁରୋଧ। ଆଉ ଆଜି ମୋର ପ୍ରସ୍ତୁତ ପ୍ରଣାଳୀ ଦେଖିଥିବେ, ଏଇ ତୁଳସୀ ପତ୍ର ପାଉଡ଼ର ପ୍ରସ୍ତୁତ ପ୍ରଣାଳୀ ଦେଖିଥିବେ, ଦେଖିବେ କେମିତି ମୁଁ ଶୁଖେଇଲି, କେମିତି କଲେକ୍ଟ କଲି ଆଉ ଧୋଇକି ଶୁଖେଇଲି, ଆଉ କେମିତି ଶୁଖା ଅବସ୍ଥାରେ ଆମେ ଆଣିବା ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିବା।
ଏବେ ତ ଆପଣଙ୍କୁ ସବୁ ଦେଖେଇଲି ଭିଡ଼ିଓଟି। ଯଦି ଭଲ ଲାଗିଥିବ, ନିଶ୍ଚୟ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ତୁଳସୀ ପତ୍ରର ବେନିଫିଟ୍ ବି କହିଲି, ଆପଣ ନିଜେ ଖାଆନ୍ତୁ ତୁଳସୀ ପତ୍ର ଥିଲେ, ଆଉ ତୁଳସୀ ପତ୍ର ପିଲାମାନଙ୍କୁ ବି ଦିଅନ୍ତୁ। ଆର ବେନିଫିଟ୍ ବହୁତ ଭଲ, ଇମ୍ୟୁନିଟି ବଢ଼େଇବାରେ ବି ବହୁତ ହେଲ୍ପ କରେ। ଆଉ ଆଜି ଦେଖି ରହିଲି, thank you, ନମସ୍କାର। ଦେଖା ହେବ ନେକ୍ସଟ ଭିଡ଼ିଓରେ। ମମତା ନନ୍ଦ,